ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଆଜି ମୁଁ ଆପଣମାନଙ୍କୁ ଭାଷଣ ଦେବି ନାହିଁ। ଆଜି ଆପଣମାନଙ୍କ ପାଖରୁ କିଛି ଉତ୍ତର ମାଗିବି, ତାପରେ ଆଶୀର୍ବାଦ ଅନୁରୋଧ କରିବି। ସେଇଥିଲାଗି ମୁଁ ଆସିଛି। ଛତ୍ରପୁର ମୋର ଝିଅର ଜନ୍ମ ମାଟି। ମୋର ପୁଅ ହେଇଥିଲା ପ୍ରଥମରେ ଏଇଠି ଗଞ୍ଜାମରେ ଜିଲ୍ଲାପାଳ ହେଇକି ଆସିଲି। ମାଙ୍କ ପାଖରେ ଯାଇକି ମୁଣ୍ଡିଆ ମାରିଲି, ତାରା ତାରିଣୀ ମାଙ୍କ ପାଖରେ ମୋତେ ଗୋଟେ ଝିଅ ଦରକାର ବୋଲିକି ମୁଣ୍ଡିଆ ମାରିଲି। ମା ମୋର ମୋତେ ଆଶୀର୍ବାଦ କଲେ, ମୋତେ ଗୋଟେ ଝିଅ ଜନ୍ମ ହେଲା, ବ୍ରହ୍ମପୁରିଆ ଝିଅ, ବ୍ରହ୍ମପୁରରେ ଜନ୍ମ ହେଲା। ନାଁ ବି ମୁଁ ରଖୁଛି ତାରା, ତାରା ତାରିଣୀ ମାଙ୍କର ନାଁରେ ନାଁ ବି ରଖୁଛି ତାରା। ମୋତେ ଆଜି ଗାଳି ଦେବ, ମୋର ନାଁଟାକୁ କାହିଁକି ତୁମେ ମିଟିଂରେ ନେଲ ବୋଲିକି ମୋର ଝିଅ ଗାଳି ଦେବ ଏବେ ଗଲା ପରେ। ଏଣିବେ ମୁଁ ଛତ୍ରପୁରରେ ଯେହେତୁ ଅଛି, ଆପଣମାନଙ୍କୁ କହିବାକୁ ମୁଁ ବାଧ୍ୟ ହେଲି। ମୁଁ କହିଲି, ଛତ୍ରପୁରର ପ୍ରିୟ ଭାଇ ଆଉ ଭଉଣୀମାନଙ୍କ ପାଖରୁ ମୁଁ ସବୁବେଳେ ବହୁତ ସ୍ନେହ ଭଲ ପାଇବା ପାଇଛି। ମୋତେ ପରିବାର ଭଳିଆ ଆପଣମାନେ ବ୍ୟବହାର କରନ୍ତି। 4.5 ବର୍ଷ ଆପଣଙ୍କ ସାଙ୍ଗରେ ଏଇଠି କାମ କରୁଛି। ଦୁଇଥର ନ୍ୟାସନାଲ ଆୱାର୍ଡ ପାଇଛୁ ଏନ୍ଆର୍ଇଜିଏସ୍ରେ। ଗଞ୍ଜାମକୁ ଗୋଟେ ପରିଚୟ ଦେବା ପାଇଁ ଆମେ ବି ଚେଷ୍ଟା କଲୁ। ଗ୍ରାମକନ୍ଦା ପରମ୍ବୋକ ବହୁତ ବଡ଼ା ସମସ୍ୟା ଥିଲା ଗଞ୍ଜାମରେ। 40,000 ପରିବାରକୁ ଗ୍ରାମକନ୍ଦା ପରମ୍ବୋକ ପଟ୍ଟା ଦିଆଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ସେଇ ସମୟରେ। ଏବେ ମୋର ପ୍ରଶ୍ନ ଉତ୍ତର ରେଡି ଆପଣମାନେ? ମୁଁ ପ୍ରଶ୍ନ ପଚାରିବି, ମା ମାନେ ରେଡି? ମିଶନ ଶକ୍ତି କିଏ ଆରମ୍ଭ କଲେ?
ନବୀନ ପଟ୍ଟନାୟକ।
ମମତା କିଏ ଆରମ୍ଭ କଲେ?
ନବୀନ ସରକାର।
ବିଏସକେୱାଇ କାହାର?
ନବୀନ
ଶୁଣା ଯାଉ ନାହିଁ। ବିଏସକେୱାଇ କାହାର? କାଳିଆ ଯୋଜନା କାହାର?
ନବୀନ ପଟ୍ଟନାୟକ।
ଶଙ୍ଖ ଚିହ୍ନ କାହାର?
ନବୀନ ସରକାର।
ପଟ୍ଟନାୟକ।
ଶଙ୍ଖ ଭଲ କି?
ହଁ।
ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ କି?
ହଁ।
ଦୁଇଥର ଆଶୀର୍ବାଦ କରିବେ। ସୁଭାଷ ବାବୁ ଏବଂ ଭାଇ ଭୃଗୁ ବାବୁଙ୍କୁ ଆଶୀର୍ବାଦ କରିବେ। ଆଉ 7, 8, 10 ଦିନ ପରେ ଇଲେକ୍ସନ ହବ ମେ 13 ତାରିଖରେ। ମୋର ଅନୁରୋଧ ରହିବ, ଏ ଦୁଇ ଜଣ ବନ୍ଧୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଆହୁରି ମଜବୁତ କରିବେ। ଆପଣମାନଙ୍କ ପାଇଁ ଆହୁରି ବହୁତ କାମ କରିବାର ଅଛି। କିଛି କିଛି କି ଲୋକ ଆସନ୍ତି, ନେତାମାନେ ଆସନ୍ତି, ଆପଣମାନଙ୍କ ପାଖରେ ବଡ଼ା ବଡ଼ା କଥା କହିକି ପଳେଇଯିବେ। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଆସିଲେ ମୁଁ ହିସାବ ନେଇକି ଆସେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସେଇଟା ମୁଁ ଶିଖୁଛି, ଲୋକମାନଙ୍କ ପାଖରେ କେବେ ବି ଯିବୁ, ହିସାବ ଦେଇକି ଆସିବୁ। ମୁଁ ଆପଣମାନଙ୍କ ପାଖରେ ଆସିଥିଲି ଅଗଷ୍ଟ 27 ତାରିଖରେ ଛତ୍ରପୁର ଆସିଥିଲି। ଆପଣମାନଙ୍କର ଗୁଡ଼ାଏ ଅନୁରୋଧ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେଲେ। ସୁନ୍ଦରେଶ୍ୱର ମନ୍ଦିର, ସୁନ୍ଦରପୁରରେ ଥିବା ସୁନ୍ଦରେଶ୍ୱର ମନ୍ଦିର ଲାଗି କୋଟିଏ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି, କାମ ଚାଲୁଛି। ରାମଚଣ୍ଡୀ ମନ୍ଦିର, ନୀଳାଦ୍ରିପୁରରେ ଥିବା ରାମଚଣ୍ଡୀ ମନ୍ଦିର ପାଇଁ 2 କୋଟି 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମା ମାନେ ଖୁସି ନାହାନ୍ତି? ଟିକେ ଜୋରଦାର। ରାମଚଣ୍ଡୀ ମନ୍ଦିର ପାଇଁ 2 କୋଟି 20 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ବଟେଶ୍ୱର ମହାଦେବ ମନ୍ଦିର, କଣ୍ଟିଗଡ଼ା ବଟେଶ୍ୱର ମହାଦେବ ମନ୍ଦିର ଲାଗି କୋଟିଏ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମୋର ଗୋଟେ ସ୍ୱପ୍ନ ଥିଲା, ଆପଣମାନଙ୍କ ଭଳିଆ କଂସାରୀଗନ୍ଧରେ ଗୋଟେ ଡ୍ୟାମ୍ କରିବାକୁ। ମୁଁ ଜିଲ୍ଲାପାଳ ଥିଲାବେଳେ ବି ମୋର ଆଇଡିଆ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଂସାରୀଗନ୍ଧରେ ଗୋଟେ ଡ୍ୟାମ୍ ଲାଗିବା ଲାଗି 150 କୋଟି ଟଙ୍କା ମଞ୍ଜୁର କରିକି କାମ ଚାଲୁଛି। ଆପଣମାନଙ୍କର ଆହୁରି ଗୋଟେ ବହୁତ ବଡ଼ ଅସୁବିଧା ଥିଲା। ଆପଣମାନେ ଚାହୁଁଥିଲେ ଜଗନ୍ନାଥପୁର ପାଖରେ ଆହୁରି ଗୋଟେ ଆରଓବି, ରାଇଲୱେ ଓଭର ବ୍ରିଜ। 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୋର ମନ ଅଛି, ଏଇଠି ମିଟିଂ ସାରିକି ଏଇଠି ଗଲାବେଳେ ଏଇଠି ପିଲାମାନେ ଥିଲେ, ହକି ଖେଳିବା ପିଲାମାନେ ଥିଲେ। ସେମାନେ ଅନୁରୋଧ କରିଥିଲେ, ସାର୍, ଏଇଠି ଗୋଟେ ହକି ସେଣ୍ଟର କରନ୍ତୁ ବୋଲିକି। ଆଜି ମୁଁ ହେଲିକପ୍ଟର ଆସିବା ବେଳେ ଦେଖିଲି, ସେ ହକି ସେଣ୍ଟରଟା ଚମକୁଛି। ପିଲାମାନେ ଭଲ ଖେଳିବେ, ଛତ୍ରପୁରର ନାଁ, ଗଞ୍ଜାମର ନାଁ, ଓଡ଼ିଶାର ନାଁ, ଭାରତବର୍ଷର ନାଁକୁ ଉଜ୍ଜଳ କରିବେ। ଆପଣମାନଙ୍କୁ ଏତେ ବଢ଼ିଆ ସୁଇମିଂ ପୁଲ କରିଛନ୍ତି ଛତ୍ରପୁରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଛଡ଼ା ଛତ୍ରପୁର, ଗଞ୍ଜା ଦୁଇଟା ବ୍ଲକର ଘର ଘରରେ ପିଇବା ପାଣି ପହଞ୍ଚିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 360 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କାମ ସବୁ ଚାଲୁଛି ଏବେ। ଖୁବ ଶୀଘ୍ର ଆପଣମାନେ ଘର ଘରରେ ପାଣି ପାଇବେ, ପାଇପ୍ ଜରିଆରେ ପାଣି ପାଇବେ। ମୋର ତ ମନେ ଅଛି, ହାନ୍ସଲୋ ହାଇସ୍କୁଲକୁ ମୁଁ କେତେ ଥର ଯାଇଥିବି ଜିଲ୍ଲାପାଳ ଟାଇମରେ। ଏବେ ହାନ୍ସଲୋ ହାଇସ୍କୁଲଟା ପୁରା ବଦଳି ହେଇଗଲା। ପିଲାମାନେ ସ୍ମାର୍ଟ କ୍ଲାସରେ ପାଠ ପଢୁଛନ୍ତି, ଇ ଲାଇବ୍ରେରୀ ବ୍ୟବହାର କରୁଛନ୍ତି, ସାଇନ୍ସ ଲ୍ୟାବ୍ ବ୍ୟବହାର କରୁଛନ୍ତି। ଛତ୍ରପୁର ଅଞ୍ଚଳରେ ଥିବା ସବୁ ହାଇସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5Tରେ ସାମିଲ କରିକି ପୁରା ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କର ପିଲା ଛୁଆ ବି ଡାକ୍ତର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, କଲେକ୍ଟର ବି ହେଇପାରିବେ, ସବୁ କାମ କରିପାରିବେ। ବଡ଼ ବଡ଼ ସ୍ୱପ୍ନ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାହସ ଦେଇଛନ୍ତି। ମିଶନ ଶକ୍ତି ସବୁବେଳେ ଗଞ୍ଜାମ ଜିଲ୍ଲାରେ ଭଲ କାମ କରୁଛନ୍ତି। ଆଜି ଦିନରେ ଆହୁରି ଅଧିକ ସଂଖ୍ୟାରେ ଆହୁରି ଭଲ କାମ କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗଞ୍ଜାମର ମିଶନ ଶକ୍ତି ମା ମାନଙ୍କୁ ବହୁତ ଦିନ ହେଲା ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ତାଙ୍କୁ ସଶକ୍ତ କରିକି ଆସିଛନ୍ତି। ମୋର ମନେ ଅଛି, ଆପଣମାନେ ବି ମାସ କରିଥିଲେ, ଡି ମାସ କରିଥିଲେ। ଅନ୍ୟ ଜାଗାରେ ମିଶନ ଶକ୍ତି ଆରମ୍ଭ ହେବା ଆଗରୁ ଗଞ୍ଜାମରୁ ଆରମ୍ଭ ହେଇଥିଲା ମିଶନ ଶକ୍ତି। ଗଞ୍ଜାମ ମାଟିରୁ ଆରମ୍ଭ ହେଇଥିଲା। ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଚେଷ୍ଟାରେ, ଆପଣମାନଙ୍କର ପ୍ରେରଣାରେ ଆଜି ମିଶନ ଶକ୍ତି ବହୁତ ବଡ଼ କାମ କରିକି 70 ଲକ୍ଷ ମହିଳା ସେଇଥିରେ ସାମିଲ ହେଇକି ଅଛନ୍ତି। ଆଜି ବିଶ୍ୱ ଶ୍ରମ ଦିନ। ସେଇ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ତଥ୍ୟ ଦେବି, ଆପଣମାନେ ଟିକେ ବିଚାର କରିବେ। ଆପଣମାନେ ଶୁଣିଥିବେ, ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ବୋଲିକି କିଛି ଲୋକ ପାର୍ଟି କରୁଛନ୍ତି। ଶୁଣୁଛନ୍ତି? ଶୁଣୁଛନ୍ତି? ମୁଁ ଏବେ ସେ ଡବଲ ଇଞ୍ଜିନ ଆଉ ନବୀନ ଇଞ୍ଜିନ ଭିତରେ କ'ଣ ଫରକ ଅଛି, ମୁଁ ଆପଣମାନଙ୍କୁ ବୁଝେଇବି। ଡବଲ ଇଞ୍ଜିନ ସରକାରରେ ଦିନ ମଜୁରୀ ଅଛି, ମିନିମମ୍ ୱେଜେସ୍, ଦିନ ମଜୁରୀ। ଆପଣ ରାଜସ୍ଥାନ ନିଅନ୍ତୁ, ମଧ୍ୟପ୍ରଦେଶ ନିଅନ୍ତୁ, ଛତିଶଗଡ଼ ନିଅନ୍ତୁ, ସବୁ ଜାଗାରେ ଡବଲ ଇଞ୍ଜିନ ଚାଲୁଛି। ସେଇଠି ମିନିମମ୍ ୱେଜ୍ ଅଛି, ମଜୁରୀ ଅଛି 320, 360, 380 ଟଙ୍କା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ଇଞ୍ଜିନରେ ଦିନ ମଜୁରୀ ଅଛି 450 ଟଙ୍କା। ଡବଲ ଇଞ୍ଜିନ ଜାଗାରେ ଡବଲ ଇଞ୍ଜିନ ସରକାର ଭତ୍ତା ଦଉଛନ୍ତି ମାସକୁ ମାତ୍ର 300 ଟଙ୍କା। କେତେ? 300 ଟଙ୍କା ଭତ୍ତା ଦଉଛନ୍ତି ଡବଲ ଇଞ୍ଜିନ ସରକାର। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଦଉଛନ୍ତି? ନବୀନ ଇଞ୍ଜିନ କେତେ? କେତେ? 1000 ଟଙ୍କା ଦଉଛନ୍ତି ନବୀନ ଇଞ୍ଜିନ ସରକାର। ଆୟୁଷ୍ମାନ ଭାରତ ବୋଲିକି ଗୋଟେ ଯୋଜନା ଡବଲ ଇଞ୍ଜିନରେ କରିଛନ୍ତି। ସେ ଡବଲ ଇଞ୍ଜିନ ଆୟୁଷ୍ମାନ ଯୋଜନା ସାରା ଭାରତ ବର୍ଷ ପାଇଁ ରଖୁଛନ୍ତି 6000 କୋଟି ଟଙ୍କା। ସେଇଥିରେ ଓଡ଼ିଶାର ଭାଗ ପଡ଼ିବ 300 କୋଟି ଟଙ୍କା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାତ୍ର ଓଡ଼ିଶାର ପରିବାର ଲାଗି 5000 କୋଟି ଟଙ୍କା। 5000 କୋଟି ରହିଲା, 300 ଟଙ୍କା, 300 କୋଟି କୋଉଠି ରହିଲା? ଏଇଟା ହଉଛି ଫରକ। ଡବଲ ଇଞ୍ଜିନ ଦରକାର, ନବୀନ ଇଞ୍ଜିନ ଦରକାର? ଆପଣମାନେ ବିଚାର କରିବେ, କୋଉ ଇଞ୍ଜିନ ଦରକାର?
ଇଞ୍ଜିନ।
କୋଉ ଇଞ୍ଜିନ ଦରକାର?
ନବୀନ ଇଞ୍ଜିନ।
ଆପଣମାନେ ଏଇଠି ବିରୋଧୀ ଦଳ ନେତାମାନଙ୍କର ନିଦ ଭାଙ୍ଗିଦେଲେ। ଏତେ ଜୋରରେ ଆପଣ ଡବଲ ଇଞ୍ଜିନକୁ ମନା କଲେ ଦୁଃଖୀ ହେଇଯିବେ। ନବୀନ ଇଞ୍ଜିନଟା ସ୍ୱଚ୍ଛତାର ଇଞ୍ଜିନ। ନବୀନ ଇଞ୍ଜିନଟା ଲୋକମାନଙ୍କୁ ସେବା କରିବା ଇଞ୍ଜିନ। ଡବଲ ଇଞ୍ଜିନଟା ଭୋଟ ପାଇଁ କାମ କରିବା ଇଞ୍ଜିନ, ନିର୍ବାଚନ ପାଇଁ କାମ କରିବା ଇଞ୍ଜିନ। ନବୀନ ଇଞ୍ଜିନଟା ଲୋକଙ୍କୁ ସେବା କରିବା କାମ କରିବା ଇଞ୍ଜିନ, ଲୋକଙ୍କର ସେବା ମନୋଭାବ ନେଇକି କାମ କରିବା ଇଞ୍ଜିନ। ଡବଲ ଇଞ୍ଜିନଟା ଆପଣ ଦେଖିବେ, ଶୁଣିବେ, ନିର୍ବାଚନ ଟାଇମ ସମୟରେ ଶୁଣିବେ। ନବୀନ ଇଞ୍ଜିନଟା ଆପଣଙ୍କ ଦୁଃଖ ସୁଖ ସବୁରେ ସାଥୀ ହେଇକି ରହିବ। ଆପଣଙ୍କର ଏଇଠି ବାତ୍ୟା ହବ, ବନ୍ୟା ହବ, ମରୁଡ଼ି ହବ, ଜଣେ ଆପଣଙ୍କ ପଛରେ ଠିଆ ହେଇଥିବେ, ନବୀନ ପଟ୍ଟନାୟକ, ନବୀନ ଇଞ୍ଜିନ। ଅନ୍ୟ ସବୁ ଇଞ୍ଜିନ କେବେ କାମ ଦେବ ନାହିଁ, କାମରେ ଆସିବ ନାହିଁ। ସେଇଥିଲାଗି ନବୀନ ଇଞ୍ଜିନକୁ ଓଡ଼ିଶାବାସୀ, ଓଡ଼ିଶାର ପ୍ରିୟ ଭାଇ ଭଉଣୀମାନେ 24 ବର୍ଷ ହେଲା ଜୋରଦାର ଆଶୀର୍ବାଦ କରିକି ଆସିଛନ୍ତି, ଜୋରଦାର ଆଶୀର୍ବାଦ କରିକି ଆସିଛନ୍ତି। ଏ ଡବଲ ଇଞ୍ଜିନ କେତେ ଆଶୀର୍ବାଦ ପାଉଛନ୍ତି ଜାଣିଛନ୍ତି? ଛତିଶଗଡ଼ରେ 5 ବର୍ଷ ଆଗରୁ ଡବଲ ଇଞ୍ଜିନ ବନ୍ଦ ହେଇଗଲା। ରାଜସ୍ଥାନରେ 7-8 ବର୍ଷ ଆଗରୁ ଡବଲ ଇଞ୍ଜିନ ବନ୍ଦ ହେଇଗଲା। ହିମାଚଳ ପ୍ରଦେଶରେ 5 ବର୍ଷ ଆଗରୁ ବନ୍ଦ ହେଇଗଲା। ସବୁ ଜାଗାରେ ବନ୍ଦ ହେଇଯାଉଛି, ଆରମ୍ଭ ହବ, ବନ୍ଦ ହେଇଯିବ। କିନ୍ତୁ ଥରେ ଆସିଗଲେ ଡବଲ ଇଞ୍ଜିନ, ସେ ରାଜ୍ୟକୁ 20 ବର୍ଷ ପଛକୁ ନେଇଯିବ, 20 ବର୍ଷ ପଛକୁ ନେଇଯିବ। ଏତେ ଲୋନ ନେଇଯିବେ ସେମାନେ, ଏତେ ଋଣ ନେଉନ୍ତି, ଦରମା ଦେବାକୁ ଟଙ୍କା ନେଇଥିବ। ଆପଣଙ୍କୁ ମୁଁ ଏବେ କହୁଛି, ଗୋଟେ ସତ୍ୟ କହୁଛି, ଆପଣ ଦେଖିବେ ବର୍ଷ ଭିତରେ ଦୁଇ ତିନିଟା ରାଜ୍ୟରେ ଏବେ ବି କୋଉଠି ଡବଲ ଇଞ୍ଜିନ ଚାଲୁଛି, ସେ ସମସ୍ତ ତାଙ୍କର ଅର୍ଥନୈତିକ ଅବସ୍ଥା ଏମିତି ଘୁଷୁରି ପଡ଼ିବ, ସେମାନେ ଦରମା ଦେବାକୁ ଟଙ୍କା ନେଇଥିବ। ସରକାର କର୍ମଚାରୀଙ୍କୁ ଦରମା ଦେବାକୁ ଟଙ୍କା ନେଇଥିବ। ଆପଣମାନେ ସମସ୍ତ ସ୍ମାର୍ଟ ଲୋକ, ଗଞ୍ଜାମୀ ଜାଣିଛନ୍ତି କାହାକୁ କେତେ ସମ୍ମାନ ଦେବାର ଅଛି, କାହାକୁ ଜେଲ ଭିତରେ ରଖିବାର ଅଛି। ଟାକମାନଙ୍କୁ କୋଉଠି ରଖିବାର ଅଛି? କୋଉଠି? ଟାକମାନଙ୍କୁ ଜେଲ ଭିତରେ ରଖିବାର ଅଛି, ତାଙ୍କୁ ସଂସଦ ପଠେଇବା କଥା ନୁହେଁ। ଆସାମ ଗଞ୍ଜାମବାସୀ କେବେ ସେ ଭୁଲ କରିବେ ନାହିଁ, ମୁଁ ଭଲ ଭାବରେ ଜାଣିଛି। ଆମ ଭାଇ ଭୃଗୁ ଭାଇ ଅଛନ୍ତି ଆଉ ସୁଭାଷ ଭାଇ ଅଛନ୍ତି, ସେମାନେ ସ୍ୱଚ୍ଛତା ସହ କାମ କରିବେ। ଆପଣମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଦିନ ରାତି କାଟିବେ। ଆଉ ମୋର ତ ଆପଣମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଅଛି। ଛତ୍ରପୁର ସାଙ୍ଗରେ ମୋର ସମ୍ପର୍କଟା ମୋର ଲାଷ୍ଟ ଜୀବନ ପର୍ଯ୍ୟନ୍ତ ରହିବ। ମୁଁ ଆପଣମାନଙ୍କର ଏତେ ଭଲ, ଏତେ ସ୍ନେହ ପାଇଛି, ମୁଁ କେବେ ଭୁଲି ପାରିବି ନାହିଁ ଛତ୍ରପୁର ଏବଂ ଗଞ୍ଜାମକୁ। ମୋର ରକ୍ତରେ ଜୀବନ ଥିବା ପର୍ଯ୍ୟନ୍ତ ଛତ୍ରପୁର ଆଉ ଗଞ୍ଜାମ ମୋର ସାଙ୍ଗରେ ଯୋଡ଼ି ହେଇକି ରହିବ। ମୁଁ ସେଇଥିରୁ ମୁଁ କହୁଛି, ସେଇ ଜାଗାରୁ ମୁଁ କହୁଛି, ଏଇ ଗଞ୍ଜାମକୁ ଆହୁରି ଆଗକୁ ନେବା, ଦିନ ରାତି କଟିବା। ଦେଖନ୍ତୁ, ତିନି ଚାରିଟା ବଡ଼ା ବଡ଼ା ଇଣ୍ଡଷ୍ଟ୍ରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଣୁଛନ୍ତି। ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଣୁଛନ୍ତି, ଲକ୍ଷ କୋଟି ଟଙ୍କାର, ହଜାର ହଜାର ଚାକିରି ପାଇବେ ଆମ ଯୁବପିଢ଼ି ମାନେ। ମୁଁ ଆହୁରି ବ୍ୟକ୍ତିଗତ ଭାବରେ ମୁଁ ବି ଲାଗିବି, ଗଞ୍ଜାମ ଜିଲ୍ଲା, ଗଞ୍ଜାମ ମାଟି ପାଇଁ ମୁଁ ଲାଗିବି। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ, ନମସ୍କାର।